ପାବା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ବଡ଼େ ଭାଗ ମାନୁଷ ତନ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ବଡ଼ ଭାଗ୍ୟ ଆଉ ମହାଭାଗ୍ୟ ଆମମାନଙ୍କର ମାନବ ଜନ୍ମ ପାଇଛେ। ଖାଲି ସେତିକି ନୁହେଁ, ଓଡ଼ିଶାର ବାହାରକୁ ଗଲେ କିଏ ପଚାରିଲେ କୋଉଠୁ ଆସିଛନ୍ତି, ଆମେ ଭଦ୍ରକ ଜିଲ୍ଲାର କହିଲେ କି ଯେତିକି ସମ୍ମାନ ନୁହେଁ, ଖାଲି କହିଦେବା ଆମେ ଜଗନ୍ନାଥ ଧାମ ଓଡ଼ିଶା କ୍ଷେତ୍ରରୁ ଆସିଛେ, ବହୁତ ସମ୍ମାନ। ଆମମାନଙ୍କର ଗର୍ବ, ଆମେ ଉତ୍କଳରେ ଜନ୍ମ ହେଇଛେ, କେଡ଼େ ବଡ଼ ଭାଗ୍ୟବାନ ଆମେ। ତେଣୁ ବଡ଼େ ଭାଗ ମାନୁଷ ତନ ପାବା। ଶ୍ରୀମଦ ଭଗବତ ଗୀତା ବି କହିଲେ, ଓଡ଼ିଆ ଭାଗବତୀ ବି କହିଲେ, ଦୁର୍ଲଭ ନର କଳେବର। କେଡ଼େ ସୁନ୍ଦର କଥା ଭାଗବତୀ ବି କହିଲେ, ରାମଚରିତ ମାନସ ବି କହିଲେ। ସବୁ ପ୍ରମାଣ ହେଲା ପରେ ମୁଁ ଗୋଟିଏ ଖାଲି ଗୋଟେ ଗୋଟେ ଧାଡ଼ିରେ ଖାଲି କଥା କହୁଛି, ଆମେ କଥା ପ୍ରସଙ୍ଗକୁ ଯିବା। ଭାଗବତ ଗଲେ, ରାମଚରିତ ମାନସ ଗଲେ, ଅଭିରାମ ପରମହଂସ ବି କହିଲେ ସଂସାରରେ ଦୁର୍ଲଭ ହେଉଛି ମାନବ ଶରୀର, ପୁଣି ତା ଭିତରେ ପୁଣି ଦୁର୍ଲଭ ହେଉଛି ମାନବ ଶରୀର ପାଇକି ମୋ ଠାକୁରଙ୍କୁ ଭଜନ କରିବା। ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ଦୁଇଟି ଗୋଡ଼ ହେଇଗଲେ କିଏ ମଣିଷ ହେଇଯାଆନ୍ତା। ମାନବିକତା, ମାନବ ହେବା ବଡ଼ କଥା ନୁହେଁ, ମାନବିକତା ହେବା ବଡ଼ କଥା। ଆମେମାନେ ଭାଗ୍ୟବାନ, ଆମେ ସଂକଳ୍ପ କରିବା ଏଇ ଭାଗବତ ଟୁଙ୍ଗିର ପ୍ରତିଷ୍ଠା ହିଁ ନୁହେଁ, ଏ ଆମମାନଙ୍କର ଜୀବନର ପ୍ରତିଷ୍ଠା, ମୋ ଗାଁର ପରିବର୍ତ୍ତନ ହେବା ଦରକାର। ଯେଉଁଦିନ ଇଏ ଭାଗବତ ଟୁଙ୍ଗିର କଥା ଯଦି ଆମ ଗାଁ ଏ ଅଞ୍ଚଳକୁ ପରିବର୍ତ୍ତନ କରିଦେଲା, ତାହେଲେ ଯେଉଁମାନେ ଏଥିରେ କିଛି ନା କିଛି ନିଜର ଭଗବାନ ନିଜ ପ୍ରଭୁ ଯେତିକି ଦେଇଛନ୍ତି ନିଜର ଦକ୍ଷିଣା ହିସାବରେ ହଉ, କାୟ ମନ ବାକ୍ୟରେ ଭଗବାନଙ୍କ ପାଇଁ ଯେତିକି ସାହାଯ୍ୟ ବି କରନ୍ତୁ, ତାଙ୍କ ଧନ ମଧ୍ୟ ଉଦ୍ଧାର ହେଇଯିବ, ତାଙ୍କ ଧନ ମଧ୍ୟ ଧନ୍ୟ ହେଇଯିବ। ଯାହା ବି ହଉ, ଆମେ କଥା ପ୍ରସଙ୍ଗ ଭିତରେ ଶ୍ରବଣ କରିବା। ଗତକାଲି ଆମେ ଶ୍ରବଣ କରିଥିଲେ ପୂଜ୍ୟ ମହାରାଜଙ୍କ ଭାଗବତ କଥା ପ୍ରସଙ୍ଗ ଭିତରେ, କିନ୍ତୁ ରାମଚରିତ ମାନସ କଥା ହେଉଛି ତ ସୀମିତ ଭିତରେ ରହିପାରିବ, ପ୍ରସଙ୍ଗ ଥିବ, କିନ୍ତୁ ଭାଗବତ 7 ଦିନ ହେଲେ ବି ସରିନି, ଏ 3 ଦିନ ଭିତରେ କ'ଣ କଥା ସରିବ? ତଥାପି ଚେଷ୍ଟା କରିବା ଆମେ ଗୋଟିଏ ପ୍ରସଙ୍ଗ ଆଗକୁ ନେବା। ପୂଜ୍ୟ ସଞ୍ଜୟ ପଣ୍ଡା ମହୋଦୟଙ୍କର ଅନୁରୋଧ, ଗୋଟିଏ ପ୍ରସଙ୍ଗକୁ ଛୁଇଁକି ଆମେ ବାହାର ସାମାଜିକ କଥା ଆଉ ଭକ୍ତ ଚରିତ୍ରକୁ ଶ୍ରବଣ କରିବା, ସୁଦାମ ଚରିତ୍ର ମଧ୍ୟ ସଂକ୍ଷିପ୍ତରେ ଶ୍ରବଣ କରିବା। ଭାଗବତରେ ଗୋଟିଏ ଶ୍ଲୋକ ଅଛି, କପିଳ ଦେବହୂତି ସମ୍ବାଦରେ ଭଗବାନ କପିଳ ମା ଦେବହୂତି ଭିତରେ ପ୍ରଶ୍ନ କରିଛନ୍ତି ପ୍ରଭୁ। ମା ଦେବହୂତି ହାତ ଯୋଡ଼ି ପଚାରୁଛନ୍ତି ଭଗବାନ କପିଳଙ୍କୁ ଯେ ହେ ଭଗବାନ, ଆପଣଙ୍କୁ ବାନ୍ଧିବାର ସହଜ ଉପାୟ କ'ଣ? ଆପଣଙ୍କୁ କିଏ ବାନ୍ଧିପାରେ? ଆପଣଙ୍କୁ କେତେ ଲମ୍ବାର ରସି ଦୌଡ଼ି ହେଲେ ଆପଣ ବନ୍ଧା ହେବେ? ଭଗବାନ ମୋର ହସିଦେଲେ, ଆହା, ଜଗତ ଯାହାକୁ ବାନ୍ଧେ, ଜଗତକୁ ଯିଏ ବାନ୍ଧେ ତାକୁ ବାନ୍ଧିଲା ବାଲା ହରିବୋଲ କିଏ ସଂସାରରେ ଜନ୍ମ ହେଲେଣି। ଆଜି ମା ଦେବହୂତି କପିଳ ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଭଗବାନ କପିଳ ହାତ ଯୋଡ଼ିଦେଲେ, କହିଲେ ମା ତୁ ତ ମୋର ମା, ମୁଁ ତ ତୋର ପୁଅ, ତୁ ମତେ କଣ ହାତ ଯୋଡୁଛୁ? ମା ଦେବହୂତିଙ୍କ ଆଖିରେ ଲୁହ, କଲେ ପ୍ରଭୁ ହୁଏତ ଆପଣ ମୋର ପୁଅ ହେଇପାରନ୍ତି, ମୁଁ ଆପଣଙ୍କ ମା ହେଇପାରେ, କିନ୍ତୁ କିଛି ସମୟ ପାଇଁ ଆପଣ ମୋର ପୁଅ ନୁହନ୍ତି କି ମୁଁ ଆପଣଙ୍କ ମା ନୁହେଁ। କିଛି ସମୟ ପାଇଁ ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଆପଣ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ମୋର ପୁଅ ନୁହନ୍ତି କି ମୁଁ ଆପଣଙ୍କର ମା ନୁହେଁ। ଆପଣ ହେଉଛନ୍ତି ମୋ ପାଇଁ ମାଲିକ, ମୁଁ ଆପଣଙ୍କର ସେବିକା। ଆପଣ ହେଉଛନ୍ତି ମୋ ପାଇଁ ଭଗବାନ, ମୁଁ ହେଉଛି ଆପଣଙ୍କ ପାଇଁ ଭକ୍ତା। ଯେ ପର୍ଯ୍ୟନ୍ତ ମୋ ମନ ଭିତରେ ଥିବା କେତେକ ଦ୍ୱନ୍ଦ୍ୱକୁ ଆପଣ ଦୂର ନ କରିଛନ୍ତି। ଭାବନ୍ତୁ ମା ମାନେ, ବାବା ମାନେ, ଆଜି ମା ଦେବହୂତିଙ୍କର ପ୍ରଶ୍ନ ନଥିଲା, ଏ ଆମମାନଙ୍କ ଭିତରେ ଥିବା ଶଙ୍କାକୁ ଦୂର କରିବା ପାଇଁ ଭକ୍ତମାନେ ପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି। ପଚାରୁଛନ୍ତି, ପ୍ରଭୁ ଆପଣଙ୍କୁ ସଂସାରରେ କିଏ ବାନ୍ଧିପାରେ? କେତେ ଲମ୍ବା ରସି ଦୌଡ଼ି ହେଲେ ଭଦ୍ରକ ବଡ଼ ବଡ଼ ବଜାରରେ ବି ଦୌଡ଼ି ଆଣିଲେ ତାକୁ ବନ୍ଧା ହେଇପାରିବେନି, ଆଉ କିଏ ବାନ୍ଧିବ ତାକୁ? ପଚାରୁଛନ୍ତି ମା ଦେବହୂତି। ଭଗବାନ ଉତ୍ତରରେ କଣ କହିଲେ? କହିଲେ ମୁଁ କୋଉଥିରେ ବନ୍ଧା ହୁଏ ଜାଣିଛୁ ମା? କହିଲେ କୋଉଥିରେ ବନ୍ଧା ହୁଏ? ଓଡ଼ିଆର ସୁନ୍ଦର ଭାବରେ କଥାକାର ମାନେ ବର୍ଣ୍ଣନା କଲେ, ମୋର କାହିଁ ସେ ଭାବ ବାନ୍ଧିବି ତତେ, ବାନ୍ଧିବି ତତେ, ଖାଲି ଭାବର ଶିକୁଳି ଛଡ଼ା, ଖାଲି ଭାବର ଶିକୁଳି ଛଡ଼ା ସବୁ ଶିକୁଳି।
ତ ଭାଙ୍ଗି ଯାଏ ତୋ ହାତେ ରେ, ସବୁ ଶିକୁଳି ତ ଭାଙ୍ଗି ଯାଏ ତୋ ହାତେ। ମୋର କାହିଁ ସେ ଭାବ ବାନ୍ଧିବି ତୋତେ ରେ, ବାନ୍ଧିବି ତୋତେ। ମୋର କାହିଁ ସେ ଭାବ ବାନ୍ଧିବି ତୋତେ ରେ, ବାନ୍ଧିବି ତୋତେ। ଖାଲି ଭାବର ଶିକୁଳି ଛଡ଼ା, ଓ ଖାଲି ଭାବର ଶିକୁଳି ଛଡ଼ା, ସବୁ ଶିକୁଳି ତ ଭାଙ୍ଗି ଯାଏ ତୋ ହାତେ ରେ, ସବୁ ଶିକୁଳି ତ।